ବୋରଡାଠାରେ ରାଜ୍ୟସ୍ତରୀୟ ମିଲ୍କି ଫୁଟବଲ ପ୍ରତିଯୋଗିତାର ଫାଇନାଲ ଖେଳ ଅନୁଷ୍ଠିତ। ବଲାଙ୍ଗୀରକୁ ପରାଜୟ କରି ଝାରସୁଗୁଡ଼ା ଚମ୍ପିଆନ। ସଦର ବ୍ଲକ ଭବାନୀପାଟଣା ବୋରଡା ଆଥଲେଟିକ୍ ସଂଘ ଆନୁକୂଲ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ମିଲ୍କି ଫୁଟବଲ ପ୍ରତିଯୋଗିତା ଫାଇନାଲ ଖେଳ ବଲାଙ୍ଗୀର ଓ ଝାରସୁଗୁଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦୁଇ ଦଳ ମଧ୍ୟରେ ଏକ ଚିତ୍ତାକର୍ଷକ ଖେଳ ଦେଖିବାକୁ ମିଳିଥିଲା। ଖେଳର ପ୍ରଥମାର୍ଦ୍ଧରେ ସମାନ ସ୍ଥିତି ରହିଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ଝାରସୁଗୁଡ଼ା ଦଳ 3 ଗୋଲରେ ବଲାଙ୍ଗୀର ନତାଶା ଏସ୍ପିକୁ ପରାଜିତ କରିଥିଲା। ଖେଳ ଦେଖିବାକୁ ଅଞ୍ଚଳର ହଜାର ହଜାର ଫୁଟବଲ ପ୍ରେମୀ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ଲଳିତା ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୋର୍ଡ ସରପଞ୍ଚ ରୀନାରାଣୀ ଜାଲ, ଡୁମରିଆ ସରପଞ୍ଚ ସଞ୍ଜୀବ ମିଶ୍ର, ଶିକ୍ଷାବିତ୍ ପ୍ରକାଶ ନିଶାଙ୍କ, ବ୍ଲକ ଅଧ୍ୟକ୍ଷା ପ୍ରଫୁଲ୍ଲ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବିଜେତା ଦଳକୁ 20,000 ସହ ଟ୍ରଫି ଓ ରନର୍ସ ଦଳକୁ 15,000 ସହ ଟ୍ରଫି ପ୍ରଦାନ କରିଥିଲେ। ଖେଳ ପରିଚାଳକ ଭାବେ ନବୀନ ବରକତି ଖେଳ ପରିଚାଳନା କରିଥିବା ବେଳେ ଶେଷଦେବ ମଲ୍ଲିକ ଓ ଡୁଲେ ମାଝୀ ଲାଇନମ୍ୟାନ୍ ଭାବେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା ଓ ଖେଳର ଧାରା ବିବରଣୀ ଧୀରଜ ଭୋଇ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜକ କମିଟି ସଭାପତି ରୋଶନଲାଲ ଛତର, ସମ୍ପାଦକ ପ୍ରଶାନ୍ତ ପ୍ରଧାନ, ଯୁଧିଷ୍ଠିର ଜାଲ, ମନ୍ମଥ ପ୍ରଧାନ, ଅଶ୍ୱିନୀ ଭୋଇ, ପ୍ରକାଶ ଭୋଇ, ବାବୁଲାଲ ସାହାଣୀ, ଶ୍ରୀମନ୍ତ ନାୟକ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।